ଓମ୍ ଶାରଦେ ଦେବୀ ଭଗବତୀ ଜଗଦମ୍ବିକାୟୈ ନମୋ ନମଃ। ଶରଣ୍ୟେ ସର୍ବଦେ ଦେବୀ ଦୁର୍ଗେ ଦୁର୍ଗତି ନାଶିନୀ, କୃତାର୍ଥୋସ୍ମି କୃତାର୍ଥୋସ୍ମି କୃତାର୍ଥୋସ୍ମୀତି ଭାଗ୍ୟବାନ।
ଦେଖନ୍ତୁ, ଆଜି ହେଉଛି ମହାଷଷ୍ଠୀ। ତେବେ ମହାଷଷ୍ଠୀରେ କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି ବା ମାଆଙ୍କର ସମସ୍ତ କାର୍ଯ୍ୟ ଶେଷ ହୋଇଛି। ତେବେ ଆମେ ଅଛୁ ଏବେ କଲେଜ ଛକ ପୂଜା ପ୍ରତିଷ୍ଠାନରେ। ମୁଁ ସିଧାସଳଖ ମୋ ସହଯୋଗୀ କହିବି ଆପଣଙ୍କୁ ଭିଜୁଆଲ ଦେଖେଇବେ। ସମ୍ପୂର୍ଣ୍ଣ ରୂପେ ମାଆଙ୍କୁ ଚାନ୍ଦି ଆଉ ସୁନାରେ ସଜାଯାଇଛି। ଯେହେତୁ ଆଜି ମହାଷଷ୍ଠୀ ରହିଛି, ତ ମାଆଙ୍କର ଆଜି ସନ୍ଧ୍ୟାବେଳେ ବା ବେଲବରଣୀର ଉତ୍ସବ ରହିଛି, ବେଲବରଣୀ କରାଯିବ। ତାପରେ ସମସ୍ତ ନୀତିକାନ୍ତି ଅନୁସାରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯିବ। ତେବେ ଆମ ସହିତ ଅଛନ୍ତି ପୂଜକ ଅଛନ୍ତି କଲେଜ ଛକ ପୂଜା ପ୍ରତିଷ୍ଠାନର। କ'ଣ କହିବେ, କ'ଣ କ'ଣ ନୀତିକାନ୍ତି ରହିଛି ମାଆଙ୍କର ଆଜି?
ଜୟ ଶ୍ରୀ ଜଗନ୍ନାଥ। ମୁଁ କଲେଜ ଛକ ପୂଜା ପ୍ରତିଷ୍ଠାନ କଟକର ପୂଜକ ସେବକ। ମୁଁ ଆଜି ପବିତ୍ର ଶାରଦୀୟ ଦୁର୍ଗୋତ୍ସବ ବିହିତ ମାଙ୍କର ପୂଜାର ତପଷଷ୍ଠୀ ବିହିତ କାର୍ଯ୍ୟକ୍ରମ ଏବଂ କଲେଜ ଛକ ପୂଜା ପ୍ରତିଷ୍ଠାନ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶାରଦୀୟ ଶୁଭେଚ୍ଛା। ଆଜି ମାଙ୍କର ପବିତ୍ର ତପଷଷ୍ଠୀ ମହାଷଷ୍ଠୀ ବିହିତ କାର୍ଯ୍ୟକ୍ରମ। ଓମ୍ ଶାରଦେ ଦେବୀ ଭଗବତୀ ଜଗଦମ୍ବିକାୟୈ ନମୋ ନମଃ। ଶରଣ୍ୟେ ସର୍ବଦେ ଦେବୀ ଦୁର୍ଗେ ଦୁର୍ଗତି ନାଶିନୀ, କୃତାର୍ଥୋସ୍ମି କୃତାର୍ଥୋସ୍ମି କୃତାର୍ଥୋସ୍ମୀତି ଭାଗ୍ୟବାନ। ଶ୍ରୀ ଭଗବତୀ ଜଗଦମ୍ବିକା ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପିଣୀ ତ୍ରିଗୁଣାତ୍ମିକା ଏ ବିଲ୍ୱ ନିବାସିନୀ ଭଗବତୀ ଜୟ ଦୁର୍ଗାଙ୍କର ଆଜି ମହାପୂଜାର ମହାମାୟାଙ୍କର ଆରମ୍ଭ କର୍ମ ତପଷଷ୍ଠୀ ବିଲ୍ୱାଦିଭାସ, ବିଲ୍ୱ ଅଧିବାସ, ବିଲ୍ୱ ବୋଧନ, ବିଲ୍ୱ ବରଣ। ଆଜି ସାୟଙ୍କାଳେ ମାଙ୍କର ପୂଜା ପାଇଁ, ଏ ମହାପୂଜା ପାଇଁ ବେଲଗଛକୁ ପ୍ରଥମେ ପୂଜା କରାଯିବ। କାହିଁକି ନା ସିଏ ହେଲେ ବିଲ୍ୱ ଅଧିଷ୍ଠାତ୍ରୀ ମା ଜଗଦମ୍ବା। ତେଣୁକରି ମାଙ୍କର ପୂଜାରେ ବେଲଗଛର ପ୍ରାଧାନ୍ୟ ମାହାତ୍ମ୍ୟ ବହୁତ ଅଧିକା। ସେଥିପାଇଁ ମାଙ୍କୁ ବୋଧନ କରାଯିବ, ଶାନ୍ତ କରାଯିବ। ତାର ପୁରାତନ ପୁରାଣ ପରମ୍ପରା କ'ଣ ନା ସ୍ୱୟଂ ରଘୁନାଥ ରଘୁକୁଳ ତିଳକ ରାମଚନ୍ଦ୍ର ଏହି ପୂଜା ରାବଣସ୍ୟ ବଧାର୍ଥାୟ, ରାବଣର ବଧ ପାଇଁ କରିଥିଲେ ପ୍ରଥମେ ଏହି ପୂଜା ଅକାଳ ସମୟରେ। ଏ ପୂଜାର ଅନ୍ୟ ନାମ ମଧ୍ୟ ଅକାଳ ବୋଧିନୀ ପୂଜା। ଅସମୟରେ ମାଙ୍କର ପୂଜା କରିଥିବାରୁ ତା ନାଁ ଅକାଳ ବୋଧିନୀ। ସେଥିପାଇଁ ପ୍ରଥମେ ବିଲ୍ୱ ବୃକ୍ଷକୁ ମାଙ୍କ ଉଦ୍ଦେଶ୍ୟରେ ପୂଜା କରାଯିବ। ସେଇଠୁ ନବପତ୍ରିକା ନବଦୁର୍ଗାଙ୍କ ଉଦ୍ଦେଶ୍ୟରେ ନବଟି ପତ୍ର, ଡାଳ, ପତ୍ର, ଲଟା ଇତ୍ୟାଦି ଆସେ। ସେଥିରୁ ବିଲ୍ୱ ପତ୍ର ବା ଯୁଗ୍ମ ବିଲ୍ୱ ଫଳ, ଶ୍ରୀଫଳ ସହିତ ଡାଳଟି ଆସିକିରି ସେ ନବପତ୍ରିକାରେ ସଂଯୋଗ କରାଯାଏ। ବିଲ୍ୱ ବୃକ୍ଷର ଏତେ ମାହାତ୍ମ୍ୟ ଅଛି, ତାରି ପୂଜା, ସେ ମାର ପୂଜା, କିନ୍ତୁ ତାରି ପୂଜା ପାଇଁ ଖଣ୍ଡେ ଡାଳ ଦରକାର। ଷଷ୍ଠୀ ଦିନ ଅର୍ଥାତ୍ ଆଜି ତାକୁ ପୂଜା କରାଯିବ। କାହିଁକି ନା ସେ ବିଲ୍ୱ ବୃକ୍ଷର ଅଧିଷ୍ଠାତ୍ରୀ ମା ଜୟଦୁର୍ଗା, ତାରି ପୂଜା ପାଇଁ ଆଜି ମାଙ୍କୁ ଶାନ୍ତ କରାଯିବ, ବିଲ୍ୱ ବୃକ୍ଷକୁ ଶାନ୍ତ କରାଯିବ, ଅର୍ଥାତ୍ ବୋଧନ କରାଯିବ, ବିଭିନ୍ନ ଦ୍ରବ୍ୟ ଦ୍ୱାରା ଅଧିବାସ କରାଯିବ। ବିଶେଷ
ଚକ୍ଷୁଦାନ କେବେ କରାଯିବ?
ଆଜିର ପୂଜା ସରିଲେ, ବିଲ୍ୱବୃକ୍ଷର ପୂଜା, ବିଲ୍ୱାଧିଷ୍ଠାତ୍ରୀଙ୍କର ପୂଜା କରା ସରିଲେ, ସେଠି ଯେଉଁ ସିନ୍ଦୁର ଅଙ୍କିତ ଚିହ୍ନିତ କରାଯାଇଥିବ ଯେଉଁ ଡାଳ ଖଣ୍ଡେ, ସେ ଡାଳଟି ଆସନ୍ତାକାଲି ମହାସପ୍ତମୀରେ ପ୍ରାତଃ କାଳରେ ସେଇ ସିନ୍ଦୁର ଚିହ୍ନିତ ସ୍ଥାନରୁ ଡାଳରେ କଟାଯିବ। କଟାଯାଇକିରି ସେଇ ଆସିକିରି ମାଙ୍କର ନବପତ୍ରିକାରେ ସଂଯୋଗ କରାଗଲେ ସେ ନବପତ୍ରିକା ନଦୀ କୂଳକୁ କଳସ ନବପତ୍ରିକା ଯିବେ, ଅଧିବାସ ହେବେ, ନଦୀ କୂଳରେ ଅଧିବାସ ହେବେ, କଳସାଧିବାସ, ନବପତ୍ରିକା ସ୍ନାନ ହେବେ। ସେଠୁ କଳସ ଅଧିବାସ ହେଇସାରିଲା ପରେ ନବପତ୍ରିକା ପ୍ରବେଶ କରିବେ ମଣ୍ଡପରେ ଏବଂ ତତଃ ପରେ ମାଙ୍କର ସ୍ୱତନ୍ତ୍ର ପୂଜା ବିହିତ ସପ୍ତମୀ ବିହିତ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସପ୍ତମୀ ତ ପୂଜା ଆରମ୍ଭ, ତତପରେ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ମାଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ବିଶେଷ ପୂଜା, ମାଙ୍କର ମହାପୂଜା ଚାଲିବ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ପୂଜକଙ୍କର କଥା ଯଦି କହୁଥିଲେ, ବେଲଭରଣୀ ପରେ ମାଙ୍କର ସମସ୍ତ ନୀତିକାନ୍ତି ଅନୁସାରେ ଚକ୍ଷୁଦାନ କରାଯିବ। ତେବେ ଆମ ସହିତ କୋଷାଧ୍ୟକ୍ଷ ଅଛନ୍ତି, କ'ଣ କହିବେ ଆଜ୍ଞା? କଲେଜ ଛକ ପ୍ରତିଷ୍ଠାନ ଯେଉଁ ରହିଛି, କେତେ ବର୍ଷ ପୁରୁଣା ଆଉ କେବେଠୁ ଚାନ୍ଦି ମେଢ଼ କରାଗଲା?
ଆମର 1924 ମସିହାରୁ ହର ପାର୍ବତୀ ଠାକୁର ହେଉଥିଲେ। ମାତ୍ର କଲେଜ ଛକର ସେ ସମୟରେ 10 ଜଣ ଯୁବକଙ୍କୁ ନେଇକିନା 1962 ମସିହାରେ ମା ଦୁର୍ଗା ସ୍ଥାପନ ହେଲେ। ସେ ସମୟରେ ମଧ୍ୟ ଚାଳଘର ଥିଲେ। 2018 ମସିହାରେ ସୁନା ମକୁଟ ହେଲେ, 2022ରେ ଚାନ୍ଦି ମେଢ଼ ହେଲେ। ବର୍ତ୍ତମାନ ଚାନ୍ଦି ମେଢ଼ ହିଁ ଚାଲିଛି।
କେତେ କୁଇଣ୍ଟାଲ ଚାନ୍ଦି ଲାଗିଛି?
ଆମର 3 କୁଇଣ୍ଟାଲ ପାଖାପାଖି ଚାନ୍ଦି ଲାଗିଛି। ସୁନା ମକୁଟ ଯେଉଁ ମୟୂର ମାଙ୍କର ହେଇ ଲାଗିଛି, ସେଇଟା 1 କିଲୋ।
ତ କଲେଜ ଛକ ପୂଜା ପ୍ରତିଷ୍ଠାନ କ'ଣ ବିଶେଷତ୍ୱ ରହିଛି, କ'ଣ ଭୋଗ ରାଗ କରାଯାଏ?
ବିଶେଷତ୍ୱ ଏଇକି ଯେ ଅଷ୍ଟମୀ ଦିନ ମାଙ୍କର 5 କୁଇଣ୍ଟାଲ ଲଡ଼ୁ ଭୋଗ ହୁଏ। ପ୍ରତ୍ୟେକ ଗ୍ରାମବାସୀଙ୍କୁ ଘରେ ଘରେ ବଣ୍ଟାଯାଏ, ଦୋକାନୀ ଭାଇଙ୍କୁ ଦିଆଯାଏ, ସମସ୍ତଙ୍କୁ ଦିଆଯାଏ। ଆଉ ଦଶମୀ ଦିନ ଆମର ସିନ୍ଦୁର ଖେଳ ହୁଏ ମା ଭଉଣୀମାନଙ୍କର। ସେଇଟା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଯେ କର୍ମକର୍ତ୍ତା ଥିଲେ ପୂଜା ମଣ୍ଡପର, ବା ସେ ଯେଭଳି କହୁଥିଲେ ଯେ 2022 ମସିହାରୁ ପ୍ରଥମେ ଏଠି ଚାନ୍ଦି ମେଢ଼ କରାଯାଇଥିଲା, ତାପରେ ଅଷ୍ଟମୀ ଦିନଠୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ, ଲଡ଼ୁ ଭୋଗ ମଧ୍ୟ ହୁଏ, ଆଉ ମାଆଙ୍କର ସିନ୍ଦୁର ଖେଳ ମଧ୍ୟ ଏହି ସ୍ଥାନରେ କରାଯାଏ। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।